ଚୋକ୍ସି ଚାଲାକିକୁ ଚାପୁଡ଼ା। ପିଏନ୍ବି ମହାଘୋଟାଲାରେ ଅଭିଯୁକ୍ତ ପଳାତକ ମେହୁଲ ଚୋକ୍ସିକୁ ଝଟକା। ଅବୈଧ ପ୍ରବେଶ ମାମଲାରେ ମେହୁଲ ଚୋକ୍ସିଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ଏହାପରେ ମେହୁଲଙ୍କ ଓକିଲ ଉପର କୋର୍ଟ ଯିବେ ବୋଲି କହିଛନ୍ତି। ଭାରତ ପ୍ରତ୍ୟର୍ପଣ ମାମଲାରେ ଆଜି ଆସିପାରେ ରାୟ। ଡୋମିନିକା କୋର୍ଟରେ ପଳାତକ ମେହୁଲ ଚୋକ୍ସିଙ୍କ ଶୁଣାଣି ହେବ। ଗତକାଲି କୋର୍ଟରେ 3 ଘଣ୍ଟା ମେହୁଲ ଚୋକ୍ସିଙ୍କ ପ୍ରତ୍ୟର୍ପଣ ମାମଲାର ଶୁଣାଣି ଚାଲିଥିଲା। ଭିଡ଼ିଓ କନଫରେନ୍ସିଂ ଜରିଆରେ ହାଜର ହୋଇଥିଲେ ହୀରା ବ୍ୟବସାୟୀ ମେହୁଲ ଚୋକ୍ସି। ଏହି ସମୟରେ ଇଡି ଏବଂ ସିବିଆଇ ବି ଉପସ୍ଥିତ ଥିଲେ। ତେବେ ମେହୁଲ ଚୋକ୍ସିଙ୍କ ଆବେଦନର ଶୁଣାଣି ନ ହେଉ, ତାଙ୍କୁ ଭାରତ ସରକାରଙ୍କୁ ପ୍ରତ୍ୟର୍ପଣ କରାଯାଉ ବୋଲି କୋର୍ଟରେ କହିଥିଲେ ଡୋମିନିକାର ସରକାର। ବିଚାରପତି ଦୁଇ ପକ୍ଷର ଯୁକ୍ତି ଶୁଣିବା ପରେ ଶୁଣାଣିକୁ ଆଜିକୁ ଘୁଞ୍ଚେଇ ଦେଇଥିଲେ। ଏବେ ମେହୁଲ ଚୋକ୍ସି ଆହତ କାରଣରୁ ଏକ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ଗତ ସପ୍ତାହରେ କ୍ୟୁବାକୁ ଖସି ପଳାଇବାକୁ ଉଦ୍ୟମ ବେଳେ ଡୋମିନିକାରେ ଧରାପଡ଼ିଥିଲେ ମେହୁଲ ଚୋକ୍ସି। ତେବେ ତାଙ୍କୁ ଅପହରଣ କରାଯାଇ ଡୋମିନିକାକୁ ଅଣାଯାଇଥିବା ମେହୁଲ ଚୋକ୍ସିଙ୍କ ଟିମ୍ ଯୁକ୍ତି ବାଢ଼ୁଛନ୍ତି। 62 ବର୍ଷୀୟ ମେହୁଲ ଚୋକ୍ସିଙ୍କୁ ଭାରତ ଆଣିବାକୁ ଡୋମିନିକାରେ ଅଛନ୍ତି 8 ଜଣିଆ ମଲ୍ଟି ଏଜେନ୍ସି ଟିମ୍। ଟିମ୍ରେ ଅଛନ୍ତି ସିବିଆଇ, ଇଡି ସଦସ୍ୟ। 14,000 କୋଟି ବ୍ୟାଙ୍କ ଠକେଇ ମାମଲାର ଅନ୍ୟତମ ଅଭିଯୁକ୍ତ ମେହୁଲ ଚୋକ୍ସିଙ୍କୁ ତୁରନ୍ତ ପ୍ରତ୍ୟର୍ପଣ ଚାହୁଁଛି ଭାରତ। ମେହୁଲ ଚୋକ୍ସି ଭାରତର ନାଗରିକ ବୋଲି ଭାରତ ଯୁକ୍ତି ରଖିଛି। ମିଥ୍ୟା ଘୋଷଣା କରି ସେ ଆଣ୍ଟିଗୁଆ ନାଗରିକତା ଗ୍ରହଣ କରିଥିବା ଭାରତ ପକ୍ଷରୁ କୁହାଯାଇଛି। ମେହୁଲ ଚୋକ୍ସିଙ୍କ ଟିମ୍ଙ୍କ ଯୁକ୍ତି ରହୁଛି, ସେ ଆଣ୍ଟିଗୁଆ ନାଗରିକ। ଭାରତର ନୂଆ ନାଗରିକ ନିୟମ ଅନୁଯାୟୀ ଜଣେ ଭାରତୀୟ ଅନ୍ୟ ଦେଶର ନାଗରିକତା ପାଇଁ ଆବେଦନ କଲେ ସେ ଆପେ ଆପେ ଭାରତୀୟ ନାଗରିକତା ହରେଇ ବସିବେ। ତେଣୁ ଚୋକ୍ସି ଯେଉଁ ପ୍ରକାର ଚାଲାକି କରୁଛନ୍ତି, ତାଙ୍କ ଚାଲାକିକୁ ଚାପୁଡ଼ା ଲାଗିଛି କି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅନ୍ତର୍ଜାତୀୟ ବ୍ୟବହାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରଫେସର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଚୋକ୍ସି ପ୍ରତ୍ୟର୍ପଣ ହେଇପାରିବେ, ଏ ଆଶା ଆପଣ ଭାବୁଛନ୍ତି, ମାନେ ଆମେ ପରବର୍ତ୍ତୀ ସମୟରେ ଦେଖିପାରିବା?
ମତେ ଲାଗୁଛି ବହୁତ ଷ୍ଟ୍ରଙ୍ଗ ଆଶା ବଢିଛି, କାରଣ ଯେଉଁ ନୂଆ ରାଷ୍ଟ୍ରରେ ସେ ନାଗରିକତା ଗ୍ରହଣ କରିଥିଲେ, ଇନଭେଷ୍ଟମେଣ୍ଟ ପ୍ରୋସିଜିଓର କରିକିରି, ସିଟିଜେନସିପ ଥ୍ରୁ ଇନଭେଷ୍ଟମେଣ୍ଟ କରିଥିଲେ। ତେଣୁ ସେଠି ଆଣ୍ଟିଗୁଆ ବାର୍ବୁଡାର ପ୍ରାଇମ ମିନିଷ୍ଟର ନିଜେ ଯଦି ଏହି ମନ୍ତବ୍ୟ ଦେଇଛନ୍ତି ଯେ ତାଙ୍କର ନାଗରିକତ୍ୱ ମଧ୍ୟ ଖାରଜ ହବାର ଅଛି ବା ହେଇଥାନ୍ତା, କାରଣ ଡିଟେଲ ଡକୁମେଣ୍ଟେସନରେ ତାଙ୍କର ଅସୁବିଧା ରହିଛି। ଡୋମିନିକାର କର୍ତ୍ତୃପକ୍ଷଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ଭାରତକୁ ସିଧା ପ୍ରତ୍ୟର୍ପଣ କରନ୍ତୁ, ଆଣ୍ଟିଗୁଆ ବାର୍ବୁଡାକୁ ଫେରେଇବା ଦବାର ଆବଶ୍ୟକ। ଦୁଇ ନମ୍ବର କଥା। ତୃତୀୟ ନମ୍ବର କଥା ହଉଛି, ଡୋମିନିକାର ସରକାର ନିଜେ ମଧ୍ୟ ତାଙ୍କର ଜଷ୍ଟିସ ସିଷ୍ଟମକୁ ରିକ୍ୱେଷ୍ଟ କରିଥିଲେ ଯେ ତାଙ୍କର ଶୁଣାଣି କରିବାର ଆବଶ୍ୟକତା ନାହିଁ, ତାଙ୍କୁ ସିଧାସଳଖ ଭାରତକୁ ପ୍ରତ୍ୟର୍ପଣ କରାଯାଉ। ଏହା ତିନି ନମ୍ବର କଥା। ଚାରି ଯେ ଆଣ୍ଟିଗୁଆର ସରକାର ଏବଂ ଡୋମିନିକାର ସରକାର ଭାରତ କର୍ତ୍ତୃପକ୍ଷଙ୍କର ଡକୁମେଣ୍ଟେସନ, ଡସିୟର, ପ୍ରମାଣ ପତ୍ରରେ ଯେତିକି ତାଙ୍କ ପାଖରେ ଖବର ପହଞ୍ଚିଛି, ସେମାନେ ଜାଣିସାରିଛନ୍ତି ଯେ ଭାରତ ପାଖରେ ଯଥେଷ୍ଟ ଦସ୍ତାବେଜ ଅଛି ଯେ ମେହୁଲ ଚୋକ୍ସିଙ୍କର କାର୍ଯ୍ୟକୁ ପ୍ରମାଣିତ କରିବା ପାଇଁ, ଯାହା ଫାଇନାନ୍ସିଆଲ କ୍ରିମିନାଲ ଆକ୍ଟିଭିଟି ସେ କରିଛନ୍ତି, ଚିଟିଂ କରିଛନ୍ତି, ଫ୍ରଡ କରିଛନ୍ତି, ତାହା ନିଶ୍ଚିତ ଭାବରେ ଭାରତର ଦଣ୍ଡ ବିଧାନ ଅଣ୍ଡରରେ ସେ ଆସିବା ଦରକାର।
ଗୋଟେ ପଟେ ପ୍ରଫେସର ଦାସ, ଗୋଟେ ପଟେ ଯୋଉ ଡୋମିନିକା ସରକାରଙ୍କ ପକ୍ଷରୁ ଯୋଉ ଯୁକ୍ତିଟି ଦେଖାଯାଇଛି, ଦର୍ଶାଯାଇଛି ଯେ ଭାରତକୁ ତାଙ୍କୁ ପ୍ରତ୍ୟର୍ପଣ କରାଯାଉ, ଅର୍ଥାତ୍ ଯେହେତୁ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ରହିଛି, ଅନେକ ବଡ଼ ଅଭିଯୋଗ, ଯେଉଁ ପ୍ରକାର ଠକେଇ, ପିଏନ୍ବି ଠକେଇ ମାମଲାରେ ସେ ଅଭିଯୁକ୍ତ ରହିଛନ୍ତି, ତାର ଶୁଣାଣିଟି ଭାରତରେ ହେବା ଦରକାର, ଏ କଥାଟି ଡୋମିନିକା ସରକାର କହୁଛନ୍ତି। ଏବଂ ଦ୍ୱିତୀୟରେ ଯେଉଁ ପ୍ରସଙ୍ଗଟି ରହିଛି ଯେ ଭାରତ ସରକାର ଯେହେତୁ ମାନେ ଯୁକ୍ତି ଦର୍ଶାଉଛନ୍ତି ଯେ ସେ ହେଉଛନ୍ତି ଭାରତର ନାଗରିକ, ତେଣୁ ତାଙ୍କୁ ପ୍ରତ୍ୟର୍ପଣ କରାଯାଉ। ଯଦିଓ ତାଙ୍କର ଯୁକ୍ତି ରହୁଛି ଯେ ସିଏ ଆଣ୍ଟିଗୁଆର ନାଗରିକ ପାଇଁ ଆବେଦନ କରିସାରିଛନ୍ତି, ତେଣୁ ସେଇଥିପାଇଁ ଆଉ ଭାରତୀୟ ନାଗରିକ ନୁହନ୍ତି। ତେଣୁ ୟା ଭିତରେ ବଳିଷ୍ଠ ଯୁକ୍ତିଟି କେଉଁଠି ହେଇପାରେ ଏବଂ ଯେଉଁ ଆଶା କଥାଟି କୁହାଯାଉଛି ଯେ ପ୍ରକୃତରେ ପ୍ରତ୍ୟର୍ପଣ ଚୋକ୍ସିକୁ କରାଯାଇପାରିବ, ସେ ଆଶାଟି କେଉଁଠି ଉଦ୍ରେକ ହେଉଛି?
ଦେଖନ୍ତୁ, ଗୋଟେ କଥା ହଉଛି, ଯାହା ଆମର ନିଜର ଇଣ୍ଟରନ୍ୟାସନାଲ ରିଲେସନ ଆମେ ଯୋଉ ଆନାଲିସିସ୍ କରୁ, ତା ସୂତ୍ରରୁ ଯାହା ଜଣା ପଡୁଛି, ଆଣ୍ଟିଗୁଆ ବାର୍ବୁଡାରେ ଯେତେବେଳେ ସିଏ ନିଜର ସିଟିଜେନସିପ, ନାଗରିକତ୍ୱ ପାଇଁ ଆପ୍ଲାଇ କରିଥିଲେ ଏବଂ ତତ୍ଜନିତ ଡକୁମେଣ୍ଟେସନ ଦେଇଥିଲେ ଏବଂ ଆର୍ଥିକ ଇନଭେଷ୍ଟମେଣ୍ଟ ମଧ୍ୟ ପ୍ରମିସ କରିଥିଲେ ଏବଂ ଦେଇଥିଲେ, ତାପରେ ବର୍ତ୍ତମାନ ଥିବା ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟ କରିଛନ୍ତି ଏବଂ ସେଠାକାର ବିରୋଧୀ ଦଳକୁ ପଇସା ଯୋଗେଇଛନ୍ତି ଏବଂ ରାଜନୈତିକ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି ମଧ୍ୟ ଆରୋପ ଆସିଛି।
କୋଉଠୁ? ଆଣ୍ଟିଗୁଆ ବାରବୁଡାରେ, ଯୋଉଠି ସେ ଅଲରେଡି ନାଗରିକତ୍ୱ ନେଇଛନ୍ତି, ଯାହାଙ୍କ ନାଗରିକତ୍ୱ ମଧ୍ୟ କଣ୍ଡିସନାଲ ଆକ୍ସେପ୍ଟାନ୍ସ କଣ୍ଟେକ୍ସଟରେ ଅଛି ଏବଂ ତାହା 3 ବର୍ଷ ମଧ୍ୟରେ ଆଉ ଥରେ ଖାରଜ ହବାର ପସିବିଲିଟି ଅଛି। ଇଏ ହେଲା ଗୋଟିଏ କଥା। ତେଣୁ ସିଏ ତାଙ୍କର ଓକିଲ ବା ତାଙ୍କର ପରିବାର ବା ସେ ନିଜେ କହିବା ଯେ ଆଣ୍ଟିଗୁଆ ବାରବୁଡାରେ ମୁଁ ବର୍ତ୍ତମାନ ନାଗରିକ ଏବଂ ଭାରତର ନାଗରିକ ନୁହେଁ, ତାହା ଆଇନଗତ ଭାବରେ କୋର୍ଟରେ ଆର୍ଗୁମେଣ୍ଟରେ ଠିଆ ହେଇପାରିବ ନାହିଁ। କାରଣ ଆପଣ ଯେଉଁଠି ନାଗରିକ ଥିଲେ, ଯେଉଁ ଡକୁମେଣ୍ଟେସନ ଦେଖାଇ ପିଏନବି ଭଳି ପବ୍ଲିକ ସେକ୍ଟର ବ୍ୟାଙ୍କକୁ ଠକେଇ କରି ହଜାର ହଜାର କୋଟି, 13,500 କୋଟିର ହିସାବ ଯାହା ଆମ ପାଖରେ ଅଛି, ଭାରତ ସରକାରଙ୍କ ପାଖରେ, ପିଏନବି ପାଖରେ, ଠକେଇ ମାମଲାରେ ଆପଣ ଅଛନ୍ତି।
ତାମାନେ ସିଧାସଳଖ ଏକଥା ପ୍ରଫେସର ଦାସ ଆମେ କହିପାରିବା ଯେ ଚୋକ୍ସି ଯେତେ ଚାଲାକି କଲେ ମଧ୍ୟ, ମିଛ କହି ବର୍ତ୍ତିବା ପାଇଁ ଚେଷ୍ଟା କଲେ ମଧ୍ୟ, ଯୋଉଠି ଯାଇ ଲୁଚିଲେ ମଧ୍ୟ, ମାନେ ସତର ଚାପୁଡ଼ାଟା ତାଙ୍କୁ ନିଶ୍ଚୟ ଖାଇବାକୁ ପଡ଼ିବ।
ଆପଣ ଯେମିତି ନାଁ ଦେଇଛନ୍ତି ଶକ୍ତ ଚାପୁଡା ବା ସତର ଚାପୁଡା ବା ଆଇନର ଚାପୁଡା, ତାଙ୍କୁ ଆଇନର ଚାପୁଡା ମିଳିବ। ଠିକଣା କାର୍ଯ୍ୟ କରିବାରେ ଠିକ କରିନାହାନ୍ତି, ତାର ଚାପୁଡା ମିଳିବ। ସେ ସତର ଚାପୁଡାଟା ମିଳି ସାରିଛି ଅଲରେଡି। ସେ ବର୍ତ୍ତମାନ ଯାହା ଦେଖେଇବାକୁ ଚାହିଁଛନ୍ତି ଏବଂ ସହାନୁଭୂତି ନେବାକୁ ଚେଷ୍ଟା କରିଛନ୍ତି ଯେ ତାଙ୍କୁ ଆକ୍ରମଣ କରାଯାଇଛି, ତାଙ୍କୁ ସେ ଜାଗାରୁ ଅପହରଣ କରାଯାଇଛି, ଆଣ୍ଟିଗୁଆ ବାରବୁଡା ଓ ଡୋମିନିକା ଓ ଭାରତୀୟ କର୍ତ୍ତୃପକ୍ଷ ମାନେ ତାଙ୍କ ଉପରେ କୌଣସି ପ୍ରକାରର ଆକ୍ରମଣ କରିଛନ୍ତି, ଏ ପ୍ରଶ୍ନ ମଧ୍ୟ ଉଠେଇଛନ୍ତି। କିନ୍ତୁ ଏ ପ୍ରଶ୍ନ ସାଇଡ ପ୍ରଶ୍ନ। ମୁଖ୍ୟ ପ୍ରଶ୍ନ ହଉଛି ଏଠି ଯେ ଯେତେ ଦିନ ହେଲାଣି ସେ ଭାରତଠୁ ପଳାତକ ଭାବରେ ଅଛନ୍ତି, ସେତେ ଦିନ ହେଲାଣି ଭାରତ ତାଙ୍କୁ ରେଡ କର୍ଣ୍ଣର, ଇଣ୍ଟରପୋଲରେ ମଧ୍ୟ ରେଡ କର୍ଣ୍ଣର ନୋଟିସ ତାଙ୍କ ନାଁରେ ଜାରି କରାଯାଇଛି। ସେ ଭାରତର ଆଇନର ଶିକଞ୍ଜା ବାହାରକୁ ଯାଇପାରିବେ ନାହିଁ ଏବଂ
ଯେତେ ଯୁକ୍ତି ତାଙ୍କର ପତ୍ନୀ ବିଭିନ୍ନ ଭାରତୀୟ ଗଣମାଧ୍ୟମରେ ଦର୍ଶାଇଲେ ମଧ୍ୟ ଆଇନଗତ ଯେଉଁ ଦିଗଟି ରହିଛି ଏବଂ ଆଇନଗତ ଚାପୁଡ଼ାଟି ତାଙ୍କୁ ନିଶ୍ଚୟ ଖାଇବାକୁ ପଡ଼ିବ। ଏବଂ ସେଥିପାଇଁ ଯେଉଁଭଳି ଭାବରେ ପ୍ରଫେସର ଦାସ ଆପଣ କହୁଥିଲେ ଯେ ଯେଉଁ ପ୍ରକାର ବ୍ୟବସ୍ଥା ରହିଛି ଏବଂ ଯେଉଁ ପ୍ରକାରର ପ୍ରମାଣ ଭାରତ ନିକଟରେ ରହିଛି, ସେଇ ପ୍ରମାଣ ଆଧାରରେ ହିଁ ଅନେକ ଆଶା ରହିଛି ତାଙ୍କୁ ପ୍ରତ୍ୟର୍ପଣ କରାଯାଇପାରିବ ଏବଂ ସେ ବାବଦରେ ମଧ୍ୟ ଅଗ୍ରଗତି ନିଶ୍ଚୟ ଘଟୁଥିବ ଏବଂ ସେ ସମ୍ପର୍କରେ ଅପଡେଟ୍ସ ମଧ୍ୟ ପରବର୍ତ୍ତୀ ସମୟରେ ଆସିବ। ସେଇ ଆଶାଟି ଜଣେ ଭାରତୀୟ ହିସାବରେ ଆମେ ନିଶ୍ଚୟ ରଖିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ, ଆମ ସହିତ ଆଲୋଚନା ରହିଥିବାରୁ।